ବନ୍ଧୁଗଣ, କାହାର ଜୀବନ ସମସ୍ୟାର ସମ୍ମୁଖୀନ ହୁଏ ନାହିଁ, କାହାର ଜୀବନ କଷ୍ଟର ସମ୍ମୁଖୀନ ହୁଏ ନାହିଁ। ସମସ୍ତଙ୍କ ଜୀବନରେ ସମସ୍ୟା ଏବଂ କଷ୍ଟ ଆସିଥାଏ। କିଛି ସେହି ସମସ୍ୟାକୁ ଉଜ୍ଜଳ ଭାବରେ ବାହାରି ଆସନ୍ତି, ଆଉ ଯେତେବେଳେ ଅନ୍ୟ କିଛି ସେହି ସମସ୍ୟାରେ ବହୁତ ଭାଙ୍ଗି ଯାଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ବିଶେଷ ଭାବରେ ଆଜି ଆମେ ଚର୍ଚ୍ଚା କରିବା ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ବିଷୟରେ। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ କ'ଣ ରହିଛି ଅକ୍ଟୋବର 3ରୁ ଜାନୁଆରୀ 2026ର ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ 4 ମାସ ପାଇଁ କାହାର ନକ୍ଷତ୍ରରେ, ବୃହସ୍ପତିଙ୍କର ନକ୍ଷତ୍ରରେ, ବୃହସ୍ପତିଙ୍କର ରାଶି ମୀନରେ ଗୋଚର, ବର୍ତ୍ତମାନ ଗୋଚର ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଆରମ୍ଭ ହେବ। ଏହାକୁ ସମ୍ପୂର୍ଣ୍ଣ 4 ମାସ ବିଚାର କରନ୍ତୁ। ତେବେ ଯଦି ଆପଣଙ୍କର କର୍କଟ ରାଶି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ। ବନ୍ଧୁଗଣ, ସେ କର୍ମର ଦାତା, ସେ ଆମର କର୍ମର ହିସାବ ରଖନ୍ତି ଶନିଦେବ। ସେ ଆମର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଯଦି ଆମେ ଭଲ କାମ କରୁ ତେବେ ଆମେ ଭଲ ଫଳ ପାଉଥାଉ, ଯଦି ଆମେ ଖରାପ କର୍ମ କରୁ ତେବେ ଆମେ ଖରାପ ଫଳ ପାଉ। ଏବେ ଗୁରୁଙ୍କର ଜ୍ଞାନ ସହିତ ଆମେ ମଧ୍ୟ ଆସିଛୁ, ସେ ପ୍ରଚଣ୍ଡ ଫଳାଫଳ ଦେବେ। ଏବେ ସମସ୍ତ ରାଶି ଏବଂ ସମସ୍ତ ଲୋକଙ୍କୁ ଶୁଭ ଫଳ ମିଳିବ। ଏହି 4 ମାସ ବହୁତ ଶୁଭ ହେବ। ଆଜି ଆମେ ଦେଖିବା କର୍କଟ ରାଶିର ବ୍ୟକ୍ତିମାନଙ୍କୁ କ'ଣ ମିଳିବ, କ'ଣ ହେବ, କାରଣ ଏଠାରେ ଆପଣଙ୍କର ମାଲିକ୍ୟର ପ୍ରାଧାନ୍ୟ କ'ଣ ରହିଛି ଏବଂ କହିବାକୁ ଗଲେ ଆପଣଙ୍କ ପାଖରେ ଶନିଦେବଙ୍କର ପ୍ରଭାବ କ'ଣ ରହିଛି ଆପଣଙ୍କର ରାଶିକୁ। କାରଣ ଏଠାରେ ପ୍ରାଧାନ୍ୟ କ'ଣ ପାଲଟିଛି, ଗୁରୁଙ୍କର ଶନି ଉପରେ ବୃହସ୍ପତିଙ୍କର ଅଧିକ ପ୍ରଭାବ ରହିବ। ଶନି ଜଣେ ବିଚାରକ ଏବଂ ତାଙ୍କୁ ସବୁଠାରୁ ଶକ୍ତିଶାଳୀ ଗ୍ରହ ବୋଲି ବିବେଚନା କରାଯାଏ, କାହିଁକି ନା ଏହି କଳିଯୁଗରେ ଶନି କର୍ମଫଳଦାତା। ଆମେ ଭୟଭୀତ ହୋଇଥାଉ ଯେ ଏହା ସାଢ଼େ ସାତି ନା ଠେୟା, ଯାହା ହେବ ତାହା ହେବ ନାହିଁ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ କର୍କଟ ରାଶିର ଶନିଙ୍କର ସାଢ଼େ ସାତି ନାହିଁ, ଶନିଙ୍କର ଢେୟା ମଧ୍ୟ ନାହିଁ। ଯଦି ଶନିଙ୍କର ଢେୟା ନାହିଁ, ସାଢ଼େ ସାତି ନାହିଁ, ତେବେ ଆପଣଙ୍କୁ ଭୟ କରିବାର କୌଣସି କଥା ନାହିଁ। ଆପଣଙ୍କୁ କର୍ମଦାତା, ସେ ଆପଣଙ୍କୁ ସବୁକିଛି ଦେଇ ଚାଲିଛନ୍ତି। ଶନି ହେଉଛନ୍ତି ଆମ ଜୀବନଯାପନ କରିବାର ଉପାୟ। ଆସନ୍ତୁ ଆମେ ଆପଣଙ୍କୁ କହିବୁ। ଏବେ ଏହା ପୂର୍ବରୁ ଭାଦ୍ରପଦ ନକ୍ଷତ୍ରରେ ବୃହସ୍ପତିଙ୍କର ନକ୍ଷତ୍ର, ଏହାର ପରିବହନ ଆରମ୍ଭ ହୋଇଛି। ଏହା କେଉଁଠାରେ ପରିବହନ ହେଉଛି? କର୍କଟ ରାଶିର ଭାଗ୍ୟ ସ୍ଥାନରେ ପ୍ରତିକୂଳତା। ଏହା ବୃହସ୍ପତିଙ୍କ ଅବସ୍ଥାରେ ଅଛି ଏବଂ ବୃହସ୍ପତିଙ୍କର ନକ୍ଷତ୍ରରେ ମଧ୍ୟ ଅଛି। ଯଦି ସେମାନେ ଯାଆନ୍ତି ତେବେ କ'ଣ ସେମାନେ ଅଲଗା ହୋଇଯିବେ? 4 ମାସର ଏଥିପାଇଁ ଆପଣ ଚମତ୍କାର ଫଳାଫଳ ପାଇବେ। ପ୍ରଥମତଃ ବନ୍ଧୁଗଣ, ଆପଣଙ୍କୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଯାଞ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି କୌଣସି ଖରାପ ସ୍ଥିତିରେ ଥାଆନ୍ତି ତେବେ ଆପଣଙ୍କୁ ଏହି ସମୟରେ ଟିକେ ନେଗେଟିଭ୍ ରେଜଲ୍ଟ ଭୋଗ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଜନ୍ମଜାତକରେ ଶନି ପଜିଟିଭରେ ଥାଆନ୍ତି ତେବେ ଆପଣଙ୍କୁ ଶୁଭତ୍ୱ ଲାଭ କରିବାକୁ ପଡ଼ିବ। ବନ୍ଧୁଗଣ ଦେଖ, ସମଗ୍ର ଏହା କର୍କଟ ରାଶି ପାଇଁ, କିନ୍ତୁ ଜନ୍ମକୁଣ୍ଡଳୀ ହେଉଛି ସମସ୍ତଙ୍କର ବ୍ୟକ୍ତିତ୍ୱ ପରିସ୍ଥିତ ଭିନ୍ନ। କିଛି ଲୋକ ଶନି ଦ୍ୱାରା ପୀଡ଼ିତ, ଏହା କାହା ପାଇଁ ଭଲ ହୋଇପାରେ? ଏହା ଗୋଟିଏ ମାତ୍ର ମଧ୍ୟ ଖରାପ। ଟିକିଏ କଷ୍ଟ ପାଉଛି, 6 ପଏଣ୍ଟ ସ୍କେଲରେ ଦୁର୍ବଳତା ନିମ୍ନ ଭାବରେ ଆପଣଙ୍କ ପାଖରେ ଗୋଚର କରୁଛି। ଆପଣଙ୍କୁ ଏହି ଟିକେ ସମସ୍ୟା ଅଳ୍ପ ପୀଡ଼ିତ କରିବ। ଆପଣ ଷଡ଼ଫଳ କୁଣ୍ଡଳୀରେ ଦୁର୍ବଳ, ଆପଣ ନିମ୍ନ ସ୍ଥିତିରେ ଅଛନ୍ତି। ଯଦି ଆପଣ କିଛି ପଦକ୍ଷେପ ନିଅନ୍ତି ତେବେ ଭଗବାନ ଶନି ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆମେ ଆପଣଙ୍କୁ ଏହାର ପ୍ରତିକାର ମଧ୍ୟ କହିବୁ, ଦୟାକରି ସେଗୁଡ଼ିକୁ ମଧ୍ୟ ଅନୁସରଣ କରନ୍ତୁ। ବନ୍ଧୁଗଣ, ଏହା ଜନ୍ମକୁଣ୍ଡଳୀ ଉପରେ ଆଧାରିତ ଭିଡ଼ିଓ ନୁହେଁ, ଏହା ରାଶି କୁଣ୍ଡଳୀ ଉପରେ। ତେବେ ଏହି ଭିଡ଼ିଓ ସେମାନଙ୍କ ପାଇଁ ଯାହା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆମ ଦ୍ୱାରା ଆପଣଙ୍କର ଜନ୍ମକୁଣ୍ଡଳୀ କିଛି ବି ଏହି ବିଶ୍ଳେଷଣରେ ଭୁଲ ହେଇଥାଏ ତେବେ କ୍ଷମା କରିବେ। ତେବେ ସଂଖ୍ୟାଟି କହୁଛି ବନ୍ଧୁଗଣ, ଏକ ଛୋଟ ଶୁକ୍ଳ ଅଛି। ଏବେ ଶନି କେଉଁଠାରେ ଗୋଚର କରୁଛନ୍ତି ଧ୍ୟାନ ଦିଅନ୍ତୁ। ଏବେ ଆପଣ ବ୍ୟବହାରିକ ଭାବରେ ଜାଣିପାରିବେ। ଶନି ଯାହା ଆପଣଙ୍କର ଭଗବାନ ଶନି ଉଭୟ ଘରର ଅଧିପତି, ଆପଣଙ୍କର ଧ୍ୟାନ ଦିଅନ୍ତୁ, ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ଶନି, ଏବଂ ଏହା ସହିତ ସେ ଆପଣଙ୍କର ମଧ୍ୟ ଆପଣଙ୍କୁ ପରିଶ୍ରମ କରାନ୍ତି। କର୍ମ ଆସେ ଠିକ୍ ନା, ଏଠାରେ ଆମେ ଆମର ଭାଗ୍ୟ ଗଢ଼ିବା ପାଇଁ କଠିନ ପରିଶ୍ରମ କରିବୁ। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟକୁ ନିଜ ପାଖରେ ପାଇବେ। ଯେକୌଣସି କାମ କରନ୍ତୁ, ଏବେ ଛୋଟ ଦୋକାନକୁ ମଧ୍ୟ ବଡ଼ ଦୋକାନରେ ପରିଣତ କରିବାକୁ ପଡ଼ିବ। ଆମକୁ ବଡ଼ କାମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ରହୁଛି, ଯାହା କେବେ ଆପଣ ଚିନ୍ତନ ବି କରିନଥିବେ। ଏବଂ କହିବାକୁ ଗଲେ ମୋତେ କିଛି ବଡ଼ କାମ କରିବାକୁ ପଡ଼ିବ, ଏହି ଚିନ୍ତନ ଆପଣ ଆଣିବେ। ଏବେ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କୁ 4 ମାସ ପାଇଁ କେହି ବି ହରାଇ ପାରିବେ ନାହିଁ। ଆପଣଙ୍କୁ ଚାକିରି ବଦଳାଇବାକୁ ପଡ଼ିବ, ଆପଣଙ୍କୁ ବିଦେଶ ଯିବାକୁ ପଡ଼ିବ। ଆପଣଙ୍କର ଏପରି କୌଣସି କାମ କରିବାର ଇଚ୍ଛା ଥିଲା, କିନ୍ତୁ ଭାଗ୍ୟ ଆପଣଙ୍କର ପକ୍ଷରେ ନଥିଲା, ଆପଣଙ୍କର ସମସ୍ତ ଇଚ୍ଛା ଏବଂ ଆକାଂକ୍ଷା ମରିଯାଇଥିଲା, ଏବେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆପଣ ସେୟାର ବଜାରରେ ନିବେଶ କରିବାକୁ, ବାଣିଜ୍ୟ କରିବାକୁ, ସମ୍ପତ୍ତି କିଣିବାକୁ, ବଡ଼ ଡିଲ୍ କରିବାକୁ, ଛୋଟ ଡିଲ୍ କରିବାକୁ, ଯେକୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛ, କିମ୍ବା ଆପଣ ବାପାଙ୍କ କାମ ମଧ୍ୟ ଅଟକି ଯାଇଛି, ତାଙ୍କର ସମସ୍ତ କାମ ହେବ। ଭାଗ୍ୟ ଆପଣଙ୍କର ସମସ୍ତ ପ୍ରୟାସରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହଯୋଗ କରିବ, ସମର୍ଥନ କରିବ। ଆପଣଙ୍କର ଲଗ୍ନ 7ଟି ଦିଗ ମଧ୍ୟରୁ 3ଟି ତ କହିବି, ତୃତୀୟ ଦିଗ ଏଠାରେ ଆପଣଙ୍କର ଆୟ ବିନ୍ଦୁକୁ ଦେଖୁଛି। ଏହା ଆପଣଙ୍କର ଆୟ ବୃଦ୍ଧି କରିବା ପାଇଁ କାମ କରିବ। ଆୟ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ଦେଖ, ଈଶ୍ୱର କୌଣସି ଅବ୍ୟବସ୍ଥାରେ ରୁହନ୍ତି ନାହିଁ। ସେ ସମସ୍ତ ନିୟମ ଭଙ୍ଗ କରନ୍ତି, ସେ ଆୟ ବୃଦ୍ଧି ପାଇଁ ଉପାୟ କରନ୍ତି। ଏବେ ଯେତେବେଳେ ଏଠାରେ ଉପାୟ ସୃଷ୍ଟି ହେବ, ଆପଣ 100% ଆୟ ଅର୍ଜନ କରିବେ। ଏହା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆଗକୁ ବଢ଼ିବାକୁ ଯାଉଛ। ଆପଣ ଆପଣଙ୍କର ବଡ଼ ଭାଇ ଏବଂ ଭଉଣୀମାନଙ୍କର ଆଶୀର୍ବାଦ ପାଇବ। ଆପଣ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟି ପାରିବେ। ଆପଣ ଜଣେ ମନ୍ତ୍ରୀକୁ ଭେଟିବା ପାଇଁ ଚିନ୍ତା କରୁଥିଲେ, ଆପଣଙ୍କୁ ଜଣେ ନେତା କିମ୍ବା କାହାକୁ ଭେଟିବାର ଆବଶ୍ୟକତା ଥିଲା, ଆପଣଙ୍କୁ ଜଣେ ବିଦ୍ୱାନକୁ ଭେଟିବାର ଆବଶ୍ୟକତା ଥିଲା, ଏବେ ଆପଣ ପାରିବେ। ଏହା ଆପଣଙ୍କର ସମୟ। ସପ୍ତମ ଦର୍ଶନ ଅନୁସାରେ ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ସେହି ସ୍ୱଭାବ ଘରକୁ ପଡ଼ୁଛି ବା ଆପଣଙ୍କର ବ୍ୟକ୍ତିତ୍ୱ ଭାବକୁ ପଡ଼ୁଛି, ଯେଉଁମାନେ ଅନଲାଇନରେ କାମ କରନ୍ତି ବା ଡିଜିଟାଲ ମାର୍କେଟିଂ ହେଉ କିମ୍ବା ଯାତ୍ରା କିମ୍ବା ସେହିପରି କିଛି, ସେମାନଙ୍କର କାମ ବଢ଼ିବାକୁ ଯାଉଛି। ଯଦି କେହି ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ସେହି ସମୟ ଧରି ଅନଲାଇନରେ ଆରମ୍ଭ କରିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହା କରନ୍ତୁ। ଏହା ମଧ୍ୟ ସାହସ ଏବଂ ସାହସର ସ୍ଥାନ। ଯଦି ଆମେ ଏଠାରେ କଠିନ ପରିଶ୍ରମ କରୁ, ତେବେ ଆମେ ବହୁତ ପୁରସ୍କାର ପାଇବୁ। ଆମେ ଆପଣଙ୍କୁ ଭାଗ୍ୟର ସ୍ଥାନରୁ ଦୃଷ୍ଟି ଦେଉଛୁ। ଟିକିଏ ପ୍ରୟାସ କର ଏବଂ ଆପଣ ବହୁତ ପୁରସ୍କାର ପାଇବେ। ଆପଣ କିଛି ପାଇବେ। ଏଠାରୁ ଦଶମ ଦୃଷ୍ଟି ଆପଣଙ୍କର ଷଷ୍ଠ ଘରକୁ ଯିବ। ବୃହସ୍ପତିଙ୍କ ରାଶିରେ ଏହି ଗୋଚର, ବୃହସ୍ପତିଙ୍କ ନକ୍ଷତ୍ରରେ ଗୋଚର, ତାପରେ ବୃହସ୍ପତିଙ୍କ ରାଶିରେ ଦୃଷ୍ଟି ଷଷ୍ଠ ଘର। ଏହା ଶତ୍ରୁ ଘାତକ ଘରେ ପ୍ରବେଶ କରେ। ଯେଉଁମାନେ ଆପଣଙ୍କର ବିରୋଧ କରନ୍ତି, ସେମାନେ ଚାଲିଯିବେ। ତାପରେ ଏଇ ଚାକିରି ପାଇବାର ସ୍ଥାନ। ଯଦି ଆପଣ ଏହାକୁ ଆମର କ୍ୟାରିୟର ଦୃଷ୍ଟିକୋଣରୁ ଗଣନା କରାଯାଏ, ତେବେ ଭାଗ୍ୟର ଏହି ସ୍ଥାନ କ୍ୟାରିୟରର ଗଣନା କରେ। ଭାଗ୍ୟ ଆପଣଙ୍କର କ୍ୟାରିୟରରେ ଡେଇଁବ। କ୍ୟାରିୟରରେ ଏବେ ଉପରକୁ ଉଠିବେ। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କର ଏଠାରେ ଚାକିରି ପାଇବାର ଭଲ ସମ୍ଭାବନା ଅଛି। ଆପଣ ଯେଉଁ ଋଣ ନେଇଛନ୍ତି, ତାହା ପରିଶୋଧ କରାଯିବ, କାରଣ ଏଠାରୁ ଆୟ ଏତେ ଅଧିକ ହେବ ଯେ ଆପଣଙ୍କର ସମସ୍ତ ଋଣ ପରିଶୋଧ ହୋଇଯିବ। ଆପଣ ଯେଉଁ ଶାରୀରିକ ଯନ୍ତ୍ରଣା ଭୋଗ କରୁଥିଲେ, ତାହା ମଧ୍ୟ ଶେଷ ହୋଇଯିବ। ଆପଣ ସବୁ କିଛି ପାଇବେ। ଆଗାମୀ 4 ମାସରେ ଆପଣ ବହୁତ କିଛି ପାଇବେ। ତେଣୁ ସପ୍ତମ ଘରର କର୍ତ୍ତାଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟ ମଧ୍ୟ ପ୍ରଭାବିତ ହେବ। ତାଙ୍କୁ ମଧ୍ୟ ସୌଭାଗ୍ୟର ପ୍ରାପ୍ତି ହେବ। ସେ ତାଙ୍କ ଶାରୀରିକ ଯଦି କୌଣସି ଅସୁସ୍ଥତା ଭୋଗ କରୁଥିଲେ, ସେଥିରେ ପଜିଟିଭ୍ ଦେଖିବାକୁ ମିଳିବ। ଆପଣଙ୍କର ଜୀବନସାଥୀର ଭାଗ୍ୟ ଚମକିବ। ଆପଣଙ୍କର ଭାଗ୍ୟ ମଧ୍ୟ ଚମକିବ। ଲମ୍ବା ଯାତ୍ରା ହେବ, ଧାର୍ମିକ ଯାତ୍ରା ହେବ। ଆପଣ ବହୁତ କିଛି ପାଇବାକୁ ଯାଉଛ। ଆପଣଙ୍କର କାମ ହଠାତ୍ ବନ୍ଦ ହୋଇଯାଇଥିଲା, ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳୁନଥିଲା, ଏଥିରେ ଏକ ସାମାନ୍ୟ ସମସ୍ୟା ଥିଲା, କିଛି ବାଧା ଥିଲା, କାରଣ ଏଠାରେ ଜଣେ ପ୍ରଭୁ ଅଛନ୍ତି। ଆପଣ ତାହା ମଧ୍ୟ ପାଇବେ। ସବୁକିଛି ସକାରାତ୍ମକ, କିଛି ନକାରାତ୍ମକ ଦୃଶ୍ୟମାନ ହେଉନାହିଁ। ଏହା ବହୁତ ଶକ୍ତିଶାଳୀ। ଯଦି ଆପଣଙ୍କୁ ମୁଁ ବୁଝାଇବାର ଉପାୟ ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ। ବନ୍ଧୁଗଣ, ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉପାୟ କହିବାକୁ ଯାଉଛି ଏହି ସମୟରେ। ଯଦି ଏହି ଉପାୟକୁ ଆପଣ ଶ୍ରଦ୍ଧାର ସହିତ, ଭକ୍ତିର ସହିତ କରନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ମୁଁ ଛୋଟ ମନ୍ତବ୍ୟ ଦେଉଛି। ପ୍ରଥମତଃ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ସହିତ ଯଦି ଆପଣ ଦଶରଥ ଶନି ସ୍ତୋତ୍ର ପାଠ କରନ୍ତି, ତାହା ମଧ୍ୟ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ସବୁଠାରୁ ବଡ଼ କଥା କହିବି, ଆପଣଙ୍କର କର୍ମକୁ ଠିକ୍ ରଖନ୍ତୁ। ଆପଣ ସତ୍ୟ ପଥରେ ଚାଲନ୍ତୁ।
କର୍ମ କଠିନ ପରିଶ୍ରମ କରି ଅର୍ଥ ରୋଜଗାର କରିବା କଥା ଚିନ୍ତା କରନ୍ତୁ। କାହାକୁ ଠକିବା କଥା ଚିନ୍ତା କରନ୍ତୁନି, କାହା ସହିତ କୌଣସି ପ୍ରକାରର ଧୋକା କରନ୍ତୁ ନାହିଁ। କାହିଁକିନା ଆପଣ ଏହା ଜାଣିଛନ୍ତି କି କର୍ମ ମଣିଷ ଯାହା ବି ହରାଇଥାଏ, ଯାହା ବି କରିଥାଏ, ହୁଏତ ପାଏ ନ ପାଏ, କିନ୍ତୁ ମଣିଷ ଯାହା କର୍ମ କରେ ସେହି ଅନୁସାରେ ଫଳ, କର୍ମର ଫଳ ଆମକୁ ଅପେକ୍ଷା କରିଥାଏ। ଯଦି ଆମେ କିଛି ହାସଲ କରିବା ପାଇଁ କର୍ମ କରୁଛେ, ତେବେ ଦିନେ ନା ଦିନେ ଆମକୁ ପଜିଟିଭ୍ ରେଜଲ୍ଟ ମିଳୁଛି। ସେମିତି ଯଦି ଆମେ କାହାର ଖରାପ କରୁଛେ, କୌଣସି ନେଗେଟିଭ୍ କାମ କରୁଛେ, ତେବେ ତାହା ଆମକୁ ଦିନେ ନା ଦିନେ ନେଗେଟିଭ୍ ଫଳ ମଧ୍ୟ ଦେବ। ସେଥିପାଇଁ ନିଜର କର୍ମକୁ ସର୍ବପ୍ରଥମେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଉପଯୁକ୍ତ କର୍ମ କରନ୍ତୁ। ନିଜ କର୍ମରେ କୌଣସି ପ୍ରକାର ବାଧାବିଘ୍ନ ଆଣନ୍ତୁ ନାହିଁ ବା କାହାର କ୍ଷତି କରନ୍ତୁ ନାହିଁ। ଏହା ସହିତ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତୁ। ଯେଉଁମାନଙ୍କର ଅଭାବ ଅଛି, ଅନାଟନ ଅଛି, ଦାରିଦ୍ରତା ଅଛି, ଯଦି ତାଙ୍କ ପାଖରେ ବସ୍ତ୍ର, ଖାଦ୍ୟ ବା ରହିବାର ବାସଗୃହର ଅଭାବ ରହିଛି, ତେବେ ତାଙ୍କୁ ସହଯୋଗ କରନ୍ତୁ। ଏହି କଷ୍ଟରୁ ତାଙ୍କୁ ବାହାର କରିବା ପାଇଁ ସେତିକି ସହଯୋଗ କରନ୍ତୁ, ହୃଦୟରୁ କରନ୍ତୁ ଏବଂ ତାଙ୍କ ପୀଡ଼ାକୁ ହରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଶନିଦେବଙ୍କର କୃପା ଆପଣ ନିଶ୍ଚିନ୍ତ ପ୍ରାପ୍ତ କରିପାରିବେ, ଅନେକ ଶୁଭକାମନା ମଧ୍ୟ ଲାଭ କରିବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଏହା ସହିତ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିବେ। ଭିଡ଼ିଓକୁ ନିଜ ଲୋକକୁ ମଧ୍ୟ ସେୟାର କରିବେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।